ଆସନ୍ତାକାଲି ବରଗଡ଼ ସଂସଦୀୟ କ୍ଷେତ୍ରରେ ପଡ଼ିବ ମତଦାନ। ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା 7ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ବରଗଡ଼ ଜିଲ୍ଲାର ବରଗଡ଼, ବିଜେପୁର, ଭଟଲି, ଅତାବିରା, ପଦ୍ମପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ମତଦାନ ହେବ। 1397 ବୁଥରେ 11,818,093 ଜଣ ଭୋଟରଙ୍କ ମଧ୍ୟରୁ 5,954,094 ଜଣ ପୁରୁଷ ଭୋଟର ଥିବାବେଳେ 5,86,353 ମହିଳା ଏବଂ 46 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ବରଗଡ଼ ଜିଲ୍ଲାର 5 ଆସନ ପାଇଁ ବରଗଡ଼ ପଞ୍ଚାୟତ କଲେଜ ଏବଂ ପଦ୍ମପୁର ଆରଏମସି ପଡ଼ିଆଠାରୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା 10,062 ଜଣ ବୁଥକୁ ବାହାରିଛନ୍ତି। 140 ଗୋଟି ମଡେଲ ମତଦାନ କେନ୍ଦ୍ର, 82ଟି ସଖୀ ବୁଥ, 5 ଗୋଟି ଭିନ୍ନକ୍ଷମ ପରିଚାଳିତ ବୁଥ, 25ଟି ଯୁବକ ପରିଚାଳିତ ବୁଥ, 14ଟି ଇକୋ ଫ୍ରେଣ୍ଡଲି ବୁଥ ରହିଛି। ବରଗଡ଼ ଲୋକସଭା ଆସନ କ୍ଷେତ୍ରରେ 39 ଜଣ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ଆସନ୍ତାକାଲି ମତଦାନ ରହିଛି ଏବଂ ଭୋଟିଂ ପାଇଁ କି ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଦେଖୁଛନ୍ତି? ପୋଲିଂ ପାର୍ଟି ସବୁ ପହଞ୍ଚି ସାରିଲେଣି ବୁଥରେ, କଣ ପ୍ରସ୍ତୁତି?
ଦେଖନ୍ତୁ, ଆଜି ଯେହେତୁ ବୁଥ ମାନଙ୍କରେ ଯୋଉ ଅଛନ୍ତି ନିୟୋଜନ ଅଛନ୍ତି ଅଧିକାରୀ ମାନେ ସିଧାସଳଖ ବୁଥକୁ ଯିବେ। ଯେ ଆମେ କହିପାରିବା, ବରଗଡ଼ ସାଂସଦୀୟ କ୍ଷେତ୍ରରେ ଆସନ୍ତା କାଲି ହେବ ମତଦାନ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ସହର ସ୍ଥିତ ପଞ୍ଚାୟତ କଲେଜ ଏବଂ ପଦ୍ମପୁର ଆରଏମସି ଠାରେ ସିଧାସଳଖ ଭିଭିପ୍ୟାଟ ଏବଂ ଇଭିଏମ ମେସିନ ନେଇ ବୁଥ ବାହୁଡୁଛନ୍ତି ଯୋଉ ନିୟୋଜନ ଥିବା ଅଧିକାରୀ ମାନେ। ଯଦି ମୋଟାମୋଟି ଭାବରେ କହିବା, ବରଗଡ଼ ଜିଲ୍ଲାର 5ଟି ବିଧାନସଭା ପଦ୍ମପୁର, ବିଜେପୁର, ଭଟଲି, ଅତାବିରା ଏବଂ ବରଗଡ଼, ଏଇ 5ଟି ବିଧାନସଭା କ୍ଷେତ୍ର ପାଇଁ ଯୋଉ ଅଧିକାରୀ ମାନେ ନିୟୋଜନ ଅଛନ୍ତି ସିଧାସଳଖ ବୁଥକୁ ଯାଉଛନ୍ତି। ଯଦି ଆମେ କହିପାରିବା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। 140 ଗୋଟି ମଡେଲ ବୁଥ କେନ୍ଦ୍ର କରାଯାଇଛି। 1397 ବୁଥ ମଧ୍ୟରୁ 82ଟି ସଖୀ ବୁଥ କରାଯାଇଛି। 5ଟି ଭିନ୍ନକ୍ଷମ ପରିଚାଳିତ ବୁଥ ରହିଛି। 25ଟି ଯୁବକ ପରିଚାଳିତ ବୁଥ ରହିଛି। 14ଟି ଇକୋ ଫ୍ରେଣ୍ଡଲି ବୁଥ ରହିଛି। ଯଦି ଆମେ କହିବା, 10,062 ଜଣ କର୍ମଚାରୀ ଏହି ମତଦାନରେ ଯୋଉ ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଯଦି କହିପାରିବା, ସକାଳ 7ଟାରୁ ହିଁ ଆରମ୍ଭ ହୋଇଗଲାଣି ବରଗଡ଼ ସହର ଏବଂ ପଦ୍ମପୁର ଆରଏମସିରେ ଏବଂ ସେହିଠାରୁ ଭିଭିପ୍ୟାଟ ଏବଂ ଯୋଉ ଭୋଟରେ ଲାଗିଥିବା ସମସ୍ତ ସାମଗ୍ରୀ ଗୁଡ଼ିକ ନେଇ ସିଧାସଳଖ ବୁଥ ମୁହାଁ ହଉଛନ୍ତି।
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ କହୁଛନ୍ତି ବୁଥ ମୁହାଁ ହେଉଛନ୍ତି ପୋଲିଂ ପାର୍ଟି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ରହିଛି। ଏ ଚିତ୍ର ଆପଣ କହୁଥିଲେ ବୁଥ ଗୁଡ଼ିକରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆସନ୍ତାକାଲି ହେବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.